ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ସୁଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଏମିତି ଯେ ମାନେ ମୋର ଇଚ୍ଛା ହେଲା କଲେଜ ଯିବା ପାଇଁ। କଲେଜରେ କାମ ଅଛି ତ ମୁଁ କଲେଜ ଯାଉଛି। କଲେଜ ଯିବି ବୋଲି ବାହାରିନି, ଟିକେ ଷ୍ଟାଇଲ୍ ମାରିଥିଲି ସକାଳୁ, ଆଉ ଏମିତି ଭିଡ଼ିଓ ଫଟୋ ଟିକେ ଉଠେଇକି ଷ୍ଟାଇଲ୍ ମାରିଥିଲି। ଏଇଟା ଗୋଟେ ନୂଆ ଡ୍ରେସ୍ଟା ଆଉ ସେଇଟା ପିନ୍ଧିଦେଇଛି, ତ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିଛି। ଆଉ ଏବେ ମୁଁ ବାହାରିକି କଲେଜ ଯିବି, ଯାଉଛି କଲେଜ ଟିକେ ଭ୍ଲଗ୍ସ କରିଦେବା। ଯାଉଛି କଲେଜ, ଟାଟା। ହାଇ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ମୋ କଲେଜ ପାଇଁ। ମୁଁ ଯାଉଛି ଏବେ କଲେଜ ଯିବି। ଆଉ ଦେଖନ୍ତୁ, ରେଡ଼ି ହେଇକି ଏଠି ଠିଆ ହେଇଛି, ଯିବି ଏବେ। ଆଉ ସେଠି ଯାଇକି ଦେଖେଇବି କେମିତି କ'ଣ ହେଉଛି। ମୋ ସାଙ୍ଗମାନେ ଆଜି ଆସିଥିବେ ନା, ତ ଦେଖେଇବି। ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଆସିକି ଆମ କଲେଜରେ ପହଞ୍ଚି ଯାଇଛି। ଆଉ କଲେଜରେ ପହଞ୍ଚି ସାରିଲା ପରେ ଏତେ ସାରା ପିଲା। ଏପଟେ ସବୁ ପିଲା ହିଁ ଅଛନ୍ତି।
ଆମେ ଆସିଥିଲୁ ଏଇଠି ଶିରିପୁର ଠିକି, କିନ୍ତୁ ଏଇଠି ଦେଖିଲୁ ଗୋଟେ ଆଖଣ୍ଡଳମଣି ମନ୍ଦିର ଅଛି, ତ ଆମେ ଭିତରକୁ ଗଲୁ, ଦର୍ଶନ କଲୁ। ଦେଖନ୍ତୁ ସେଇଠି କେତେ କ'ଣ ଅଛି, ମାନେ କେଉଁ କେଉଁ ଠାକୁର ଅଛନ୍ତି କ'ଣ ନାହିଁ, ଆପଣ ଦେଖନ୍ତୁ।
ତଳେ ପକେଇଲେ ଦେଖିବା। କଣ ଏଇଟା? ତାହେଲେ ଉଷା ହେଇଗଲା, ଆସୁନି। ତଳେ ରହିଲେ ଆସିବ, ଛାଡ଼ିଦବ ନା ପାଣି କମିଗଲାନି।
ଭଲରେ ବାଜିଲାନି।
ତଳେ ପକେଇଦେଲେ ଆସିବ।
ଆସିନି କହୁଛନ୍ତି, ତାପରେ ଖାଇକି ମନ୍ଦିର।
ଆଣ, ବାଲ୍ଟିରେ ଆଣ, ନହେଲେ ହବନି।
କିଛି ନାହିଁ ଆଉ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଜଷ୍ଟ ଆସିକି ପହଞ୍ଚିଲି। ଅଲରେଡ଼ି 2ଟା ହେଇଗଲାଣି, ଭୋକ ବି ଜୋର ହେଲାଣି। ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି, ମାନେ ଗଲାବେଳକୁ କେମିତି ଥିଲା ଆଉ ଏବେ କେମିତି ହେଇଛି। ଭଗବାନ, ଯେଉଁ ରେଟ୍ରେ ଖରା ହେଉଛି, ବିଲିଭ୍ କରିପାରିବେନି। ଭଗବାନ, ଏବେଠୁ ହିଁ ଖରା ଷ୍ଟାର୍ଟ ହେଇଗଲାଣି, ଆଗକୁ କ'ଣ ହେବ ଭଗବାନଙ୍କୁ ଜଣା। ମୋତେ ଭୋକ ହିଁ ହେଲାଣି ଜୋରେ। ଯାଉଛି, କ'ଣ ହେଇଛି ଦେଖିବା, ଖାଇବା। ଖାଇ ପିଇକି ଟିକେ ନିଦ୍ରାବତୀ ଗ୍ରାସିବେ, ଶୋଇପଡ଼ିବେ। ଆଉ ଟାଟା। ଆମର ଏଠି କ'ଣ ଏଇଟା ଚିକେନ୍ ତରକାରୀ ଚାଲିଛି।
ସ୍ପେଶାଲ ଦେଶୀ ଚିକେନ।
ଏପଟେ ମାଛ ହେଇଗଲାଣି, ସେପଟେ ମ୍ୟାରିନେଟ୍ କରାହେଇକି ଚିକେନକୁ ରଖାହେଇଛି। ଆଉ ଆଳୁ କ'ଣ ଚାରିଟା?
ତ ଅଧିକା ହେଲେ ମନା।
ଆଉ କ'ଣ କ'ଣ ହେଇଛି ଆଇଟମ୍?
ଆଉ
ତେଲରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ତାପରେ ଅଦା ଆଉ
ମୁଁ ପଚାରି ମୁଁ
ସେଇଟା ନୁହଁ, ମୂଳା ଆଳୁ କଦଳୀ ଭଜା, ମୂଳା ଆଳୁ ମିକ୍ସ କଦଳୀ ଭଜା। ଛେନା ତରକାରୀ।
ଅଦା ରସୁଣ ଛେଚା ହେଇକି ପଇଲା, ତାପରେ ଲଙ୍କା ଗୁଣ୍ଡ ଟିକେ ପଇଲା।
କୋଉଠି ସବୁ ଥୁଆ ହେଇଛି ଦେଖେଇଲ।
ଭଜା ହଉଛି। ତାପରେ ଏଇଟା ଟମାଟୋ ଛାଡ଼ିଦବା।
ମସଲା ଗୁଣ୍ଡ ପଡ଼ିବନି ତ?
ସମ୍ବିତ ସାହୁ ରୋଷେଇ କରୁଛନ୍ତି। ଆଉ କ'ଣ କ'ଣ ସବୁ ବନେଇଛ ଦେଖାଅ। ଏଇପଟେ ଅଛି ନା?
ଏଇଟା ହେଉଛି କ'ଣ? ଛେନା ତରକାରୀ।
କେତେବେଳେ କଲୁ?
ଆহ, ପୁରା କଷ ଦେଖାଯାଉଛି।
ଲୁଣ ପକେଇଲୁ?
ମୂଳା ଆଉ କ'ଣ?
ଆଳୁ।
କଦଳୀ।
କଦଳୀ, ବିନ୍ସ।
ବିନ୍ସ ଭଜା।
ମିକ୍ସ ଭଜା।
ଓ, ପୁରା ଟେଷ୍ଟି ଦେଖାଯାଉଛି। ରୋଷେଇ ଯୋଉ ଚାଲିଛି ଆଉ।
ଚିକେନଟା ହେଇଗଲା ପରେ ଦେଖିବେ ଆଉ।
ହଁ, ଚିକେନ ହେଲା ପରେ।
ଟମାଟୋ ପଇଲା, ତାପରେ ମସଲା ଗୁଣ୍ଡ ପଡ଼ିବ, ମ୍ୟାରିନେଟ୍ ହେଇକି ଚିକେନ ରଖା ହେଇଛି, ସେଇଟା ପଡ଼ିବ, ଆଉ ଟିକେ ଦମ୍ ଦିଆ ହେଇଯିବ। ଆଉ ତାପରେ ଆମର ସ୍ପେଶାଲ ଦେଶୀ ଚିକେନ ରେଡ଼ି।
ହଉ, ହେଇସାରିଲା ପରେ ହେଇସାରିଲା ପରେ ଦେଖାଉଛି ଆଉ।
ମସଲା କେମିତି ଦେଖାଯାଉଛି?
କମେଣ୍ଟ କରିକି ଜଣାନ୍ତୁ। ଆମର ଚିକେନ ତରକାରୀ ରେଡି। ମାଛ ଭୋକ ବି ହେଲାଣି ଜୋରେ ଦେଖିକି। ଏଠି ଭାତ ବଢ଼ା ହେଇଛି। ଗୀତା ମା ପଳେଇଲେ। କେତେ ବଡ଼ ମାଙ୍କଡ଼ଟେ! ମା ଏଇଠି ବସିକି ଖାଉଛି।
ସେ ଆଉ ଲାଗିବନି।
କିନ୍ତୁ ଉଣ୍ଡୁଛି ଦେଖୁନ ଏଇଠି।
ଆରେ ବୋଉ, ଇଏ କଲ।
ଏ କାହ୍ନା ତା ଉପରେ ପଡୁଛି।
ରହ।
ବାଣ ଲଗଉଛି ଏ ପିଲାଟା।
ବୋଉ।
ଆମର ପୁରା ଚିକେନ ପୁରା କଷ ଦେଖାଯାଉଛି। ଏଠି ସବୁ ରେଡ଼ି ହେଇଯାଇକି ଫାଇନାଲ ଲୁକ୍ ଖାଇବାର। ଏଠି ଚିଙ୍ଗୁଡ଼ି ବି ହେଇଛି, ମୁଁ ଦେଖିନଥିଲି। ମାଛ, ଚିଙ୍ଗୁଡ଼ି, ଚିକେନ, ପାମ୍ପଡ଼। କଷ। ଚାଲନ୍ତୁ ଖାଇଦେବା ଆଉ।